ଦର୍ଶକ ବନ୍ଧୁ, ଆଜି ମାଳିସାହିରେ ଗୋଟେ ବଡ଼ ଅଘଟଣ ଘଟିଛି। ଜଣଙ୍କର ଛାତ ଭୁଷୁଡ଼ି ପଡ଼ିଛି। ଛାତ ପଡ଼ିଗଲା ଖଟ ଉପରେ। ଦର୍ଶକ ବନ୍ଧୁ, ଭଲ ଭାବରେ ଦୃଶ୍ୟକୁ ଟିକେ ଆପଣ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ମାଳିସାହିରେ ଯେତେବେଳେ ଭୁଷୁଡ଼ି ପଡ଼ିଛି ଘରର ଛାତ, ସେତେବେଳେ ଏ ଦୃଶ୍ୟକୁ ଦେଖି ସମସ୍ତେ ଭୟଭୀତ। ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ରାଜ୍ୟ। ସବୁଠି ତୁହାକୁ ତୁହା ବର୍ଷା, ସବୁଠି ଲଗାଣ ବର୍ଷା। ଆଉ ଲଗାଣ ବର୍ଷାରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ମାଳିସାହିରେ ଘର ଭୁଷୁଡ଼ି ପଡ଼ିଛି। ଲଗାଣ ବର୍ଷାରେ ଭୁଷୁଡ଼ିଛି ଘରର ଛାତ, ଆଉ ଛାତ ସିଧା ଖଟ ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ଭାଗ୍ୟ ଭଲ ଏଠାରେ କାହାର ଜୀବନ ଯାଇନାହିଁ। ଦର୍ଶକ ବନ୍ଧୁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରର ସମସ୍ତ ସଦସ୍ୟ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମା ଆଉ ପୁଅ। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମା ଜଣକ।
ବର୍ଷା ଦେଢ ମାସ ହେଲାଣି, ପାଣି ଜମି ଜମିକା ଭୁଷୁଡି ଗଲା ଆଉ।
କେତେ ବର୍ଷର ଘର ଇଏ?
ହଁ, ହେଇଯିବଣି 70 ବର୍ଷ ଖଣ୍ଡେ ହେଇଯିବଣି।
ଆପଣ ଜାଣିଥିଲେ ଘର ଅବସ୍ଥା ଖରାପ ଥିଲା ବୋଲି?
ନା, ସେଥିଲାଗି ବର୍ଷା ଦେଢ ମାସ ହେଲାଣି, ଜାକିକିରି ପାଣି ଜମିକିରି ଏମିତି ହେଇଗଲା ଆଉ।
ଆଚ୍ଛା, ହଠାତ୍ ଉଠିଲା?
ଘରେ ଆମେ ଥିଲୁ, ପଳେଇଗଲୁ ଦୌଡ଼ିକି।
ଦୌଡ଼ି ପଳେଇଲେ?
ଭୁଷୁଡା ହେଲାଠୁ।
ଆଚ୍ଛା, କଣ କ୍ଷୟକ୍ଷତି ହେଇଛି ନା ଜିନିଷପତ୍ର ଘରେ କଣ ଥିଲା?
ଟିଭି ଦିଟା ଇଏ ହେଇଯାଇଛି, ଫ୍ରିଜ ଭାଙ୍ଗି ଯାଇଛି, ଆଉ ସବୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭଗବତୀ ମାଠଙ୍କ ବହୁ ପୁରାତନ ଛାତ ଆଜି ଦିନ ସମୟରେ ହଠାତ୍ ଗଳି ପଡ଼ିଥିଲା। ସୌଭାଗ୍ୟବଶତଃ ଅଘଟଣ ଘଟିବା ପୂର୍ବରୁ ପରିବାରର ସମସ୍ତ ସଦସ୍ୟ ବାହାରକୁ ବାହାରି ଆସିଥିଲେ। ହଠାତ୍ ଗୋଟେ ଶବ୍ଦ ହେଲା, ଆଉ ଶବ୍ଦ ଶୁଣି ସମସ୍ତେ ଧାଇଁ ଆସିଲେ। କଟକ ରାଣୀହାଟ ମାଳିସାହିରେ ଭୁଷୁଡ଼ି ପଡ଼ିଛି ଘରର ଛାତ। ସୌଭାଗ୍ୟବଶତଃ ଅଘଟଣ ପୂର୍ବରୁ ଘରର ସମସ୍ତ ସଦସ୍ୟ ବାହାରକୁ ପଳେଇ ଆସିଥିଲେ। ଆଉ ଶବ୍ଦ ଶୁଣି ଘର ଭିତରକୁ ଗଲାବେଳକୁ ଛାତ ଭୁଷୁଡ଼ି ଯାଇଥିଲା। ଫ୍ୟାନ୍ ଝୁଲିଥିଲା, ଛାତ ଭୁଷୁଡ଼ି ଖଟ ଉପରେ ପଡ଼ିଥିଲା। ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଛାତ ଭୁଷୁଡ଼ି ପଡ଼ିଥିବା ବୋଲି କହିଛନ୍ତି ଭଗବତୀ ମାଠ। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.